ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ସ୍ଥିତ ଆଇ. ଡି. ସି ଖଣିରେ ଏକ ଠିକା ସଂସ୍ଥା ଏନ କେ ମିନେରାଲ ରେ ନିୟୋଜିତ ଟ୍ରାକ୍ଟର ଓଲଟିଯିବା ଫଳରେ ୨ ଜଣ ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଜଣାପଡିଛି। ଘଟଣାରୁ ଜଣାପଡିଛି ଯେ ରୋଇଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମା ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ପାଣି ଟାଙ୍କି ସହିତ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ତେବେ ଏହି ଟ୍ରାକ୍ଟରଟି ଗ୍ରାମବାସୀଙ୍କ କାମରେ ନ ଲାଗି ଏକ ଖଣି ଠିକା ସଂସ୍ଥା ପାଖରେ ନିୟୋଜିତ ଥିଲା। ମାତ୍ର ଉକ୍ତ ଟ୍ରାକ୍ଟରଟି ଶୁକ୍ରବାର ସାଢେ ୮ ଘଟିକା ସମୟରେ ପାଣି ନେଇ ଆଇ. ଡି. ସି ଖଣିକୁ ଯାଉଥିବା ବେଳେ ରୋଇଡ଼ା ଗ୍ରାମର କେତେକ ଖଣି ଶ୍ରମିକ ଏହା ଉପରେ ଅସୁରକ୍ଷିତ ଭାବେ ବସି ଖଣିକୁ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଖଣି ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।